Good morning. ତ ସକାଳୁ ଏବେ ମୁଁ ପୁରା ଉଠି ଯାଇଛି। ତ ଉଠିକି ଫାଷ୍ଟ ମୁଁ ଯେଉଁଠି ଶୋଇଥିଲି ତାକୁ ସବୁ ସାଇଜ ସୁତୁରା କରିଦେଲି। ତାପରେ ଥିଲା ଛେନା ଖାଇ ଦେଇଥିଲି। ଛେନା ଖାଇକି ଏଠି ମୁଁ ବାହାରି ଯାଇଛି ଟିକେ ବାହାରକୁ, କାହିଁକିନା ମୋତେ ବାହାରେ ଟିକେ ଆଜି ଟିକେ କାମ ଥିଲା। ତ ମୁଁ ଯେଉଁଠିକୁ ଯାଏ କେବେ ପର୍ସ କ୍ୟାରି କରେନି, କିନ୍ତୁ ଆଜି ମୁଁ କରିଛି, କାହିଁକିନା ବହୁତ ଜିନିଷ ମୁଁ ଭୁଲିଯାଏ, କ'ଣ ନେବି କ'ଣ ନାହିଁ। ତ ଏଠି
2,000 years later.
ତ ଏଠି ମୁଁ ହେୟାର୍ ଅଏଲିଂ କରିଥିଲି, କାହିଁକିନା ମୋତେ ଆଉ କେତେବେଳେ ବି ଟାଇମ୍ ହୁଏନି। ଗୋଟେ ଦିନ ଥାଏ, ସେଇଟା ହେଉଛି ସଣ୍ଡେ। ଆଉ ସଣ୍ଡେକୁ ମୁଁ ହେୟାର୍ ଅଏଲିଂ କରିବାକୁ ବିଲକୁଲ ବି ଭୁଲେନି, କାହିଁକିନା ସପ୍ତାହକ 7 ଦିନ ତ ମୋତେ ଟାଇମ୍ ନାହିଁ। ଆଉ ଯେଉଁଦିନ ଟାଇମ୍ ଥାଏ, ମୁଁ ଭଲସେ ମୋ ହେୟାର୍ ଅଏଲିଂକୁ କରେ। ଆଣ୍ଡ ଏଠି ମୁଁ ଭଲସେ ମୋ ଚୁଟିରେ ବହୁତ ତେଲ ଲଗେଇ ଦେଇଛି। ଆଣ୍ଡ ତେଲ ଲଗେଇକି କିଛି ଟାଇମ୍ ପରେ ମୁଁ ଲଞ୍ଚ କରିବି।
24 hours later.
ତାପରେ ଦେଖୁ ଦେଖୁ ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଲଞ୍ଚରେ ଥିଲା ଅରୁଆ ଭାତ ଆଉ ଘିଅ ଆଉ ଡାଲମା। ତ ମୋତେ ଅରୁଆ ଭାତ ଖାଇବାକୁ ବହୁତ ପସନ୍ଦ। ଆଉ କେଉଁମାନଙ୍କୁ ଅରୁଆ ଭାତ ପସନ୍ଦ, ତ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ମୋତେ ଅରୁଆ ଭାତ, ଘିଅ ଆଉ ବେଶ କରି ଖଟା, ଆମ୍ବୁଲ ଖଟା, ଯେଉଁଟା ଫେଭରେଟ୍ କହିଲେ ଚଳେ। ତ ତାପରେ ଏଇଠି କିଛି ଟାଇମ୍ ଗଲା ପରେ ମୁଁ ଏଇଠି ଟିକେ ରେଡ଼ି ହେଇଯାଇଥିଲି, ମାନେ ଗୋଟେ ସର୍ଟ ଭିଡ଼ିଓ ସୁଟ୍ କରିଥିଲି। ଆଣ୍ଡ ବହୁତ କମ୍ ମେକଅପ୍, ମାନେ ଆପଣ କହିବେ ନୋ ମେକଅପ୍ ଲୁକ୍ କହିଲେ ବି ଚଳେ। ମାନେ ନର୍ମାଲ୍ ବିବି କ୍ରିମ୍, ତାପରେ I shadow ଆଉ ଆଇଲାଇନର୍ ଆଣ୍ଡ ଲିପଷ୍ଟିକ୍ ପରେ ଆଉ କିଛି ବି ନଥିଲା ମୋ ମାନେ ଫେସ୍ରେ। ତ ତାକୁ ଏଇଠି ଗୋଟେ ସୁନ୍ଦର ସା ଗୋଟେ ଲୁକ୍ କ୍ରିଏଟ୍ କରିଦେଇଥିଲି ମୁଁ। ତ ପ୍ଲିଜ୍ ଆପଣମାନେ କହିବେ କେମିତି କ'ଣ ଏଇ ଲୁକ୍ଟା ଲାଗୁଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏଇଟା ମୁଁ ସର୍ଟରେ ବି ପୋଷ୍ଟ କରିଛି ମୋ ୟୁଟ୍ୟୁବ୍ ଭିଡ଼ିଓରେ। ତ କିଛି ଟାଇମ୍ ଗଲା ପରେ ମାମା ଆଉ ମୁଁ ବାହାରି ଯାଇଥିଲୁ ଟିକେ ବାହାରକୁ, କାହିଁକିନା କିଛି କିଣାକିଣି ଥିଲା। ଯେହେତୁ ମୁଁ ଘରର ବଡ଼ ଝିଅ, ତ ଯେଉଁମାନେ ଜାଣିପାରୁଥିବେ ଯେ ବଡ଼ ଝିଅ ହେବାଟା କେତେ କଷ୍ଟ, ସବୁ କାମ ମ୍ୟାନେଜ୍ କରିବା।
ଏ ସେଇଠି ମା ଡଙ୍ଗା ଚାଲୁଛି। ହଁ, ସେଇଠି ଏଇଠୁ ମାଗିକି ନେଇଯିବା କଣ୍ଟା। ଏଇଠୁ ଡଙ୍ଗା ଚାଲୁଛି। ହେଇବା, ହେଇ ଦେଖ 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 ସେଇଠି। ହେଇ ହେଇ ଦେଖ ମା, ଦେଖ ଦେଖ ଦେଖ, ସେଇଠି ବା ଜାଲ ପକଉଛନ୍ତି।